ସ୍ୱାମୀଙ୍କର ମୋର ଯେବେ ଦୁଇ ଜଣଙ୍କର ଡ୍ୟୁଟି ପଳାଉ, କିଛି ଟେନସନ୍ ନଥାଏ। ହେଲେ ଯୋଉଦିନ ସେ ଅଫିସ ପଳାନ୍ତି ଆଉ ମୁଁ ଏକୁଟିଆ ଘରେ ରୁହେ, ମୋତେ ବହୁତ ଏକୁଟିଆ ଲାଗେ। ସେମିତି ନୁହଁ କି ଯେ ମୋର ଘରେ କିଛି କାମ ନଥାଏ। ଦିନ ସାରା ଘର କାମ କରୁ କରୁ କେତେବେଳେ ସକାଳରୁ ସନ୍ଧ୍ୟା ହୋଇଯାଏ, କିଛି ଜଣା ପଡ଼େନି। ତାପରେ ବି ମୋତେ ଘରଟା ପୁରା ଫାଙ୍କା ଫାଙ୍କା ଲାଗେ। ସବୁ କାମ ସାରିବା ପରେ ଲଞ୍ଚ ପ୍ରିପାରେସନ ପାଇଁ ଆସିଗଲି। ମୋ ପାଖେ ଗୋଟେ ଫାଳ ଅଲୁଅ ଥିଲା, ତ ଅଲୁଅ ଖଟା କରି ଖାଇଦେବି ବୋଲି ଭାବିଲି। ଫାଷ୍ଟ ଅଲୁଅକୁ କାଟି ପ୍ରେସର କୁକରରେ ଲୁଣ ହଳଦୀ ଦେଇ ଗୋଟେ ସିଟି ଦେଇଦେଲି। ତାପରେ କରେଇରେ ତେଲ ଦେଇ ସେଥିରେ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ରସୁଣକୁ ଦେଇଦେଲି। ସବୁ ହୋଇଯିବା ପରେ ସେଥିରେ ସିଝା ଅଲୁଅ ଆଉ ତେନ୍ତୁଳି ରସ ଦେଇ ଭଲ ଭାବରେ ଫୁଟେଇଦେଲି। ମୋ ସ୍ୱାମୀଙ୍କୁ ଅଲୁଅ ଜମା ବି ପସନ୍ଦ ନୁହେଁ ଆଉ ମୋର ବହୁତ ପସନ୍ଦ। ସେଥିପାଇଁ ସିଏ ଆଜି ନଥିଲେ, ତ ମୁଁ ମୋ ଏକୁଟିଆ ପାଇଁ ଏଇଟା ରୋଷେଇ କରିନେଲି। ଅଲୁଅ ଖଟା ହୋଇସାରିବା ପରେ ଗୋଟେ ଟମାଟୋ ପୋଡ଼ି ନେଲି। ତାପରେ ମୁଁ ଲଞ୍ଚ କରିନେଲି। ଲଞ୍ଚ କରିସାରିବା ପରେ ଆଉ ଯାହା କିଛି କିଛି କାମ ଥିଲା ସାରିଦେଇ ମୁଁ ଟିକେ ରେଷ୍ଟ ନେଇଗଲି। 5 ମିନିଟ୍ ରେଷ୍ଟ ନଉ ନଉ କେତେବେଳେ 2 ଘଣ୍ଟା ଶୋଇପଡ଼ିଲି, କିଛି ଜଣା ପଡ଼ିଲାନି। ସନ୍ଧ୍ୟାରେ ସନ୍ଧ୍ୟା ଦେଇଦେଲି ଆଉ ଅପେକ୍ଷାରେ ରହିଲି ସ୍ୱାମୀ କେତେବେଳେ ଅଫିସରୁ ଫେରିବେ।